କଙ୍କୋରଡା କଲେଜର 43ତମ ପ୍ରତିଷ୍ଠା ଦିବସରେ ଯୋଗଦେଲେ ସାନଖେମୁଣ୍ଡି ବିଧାୟକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କୋରଡା ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ବୁଧବାର ଦିନ 43ତମ ପ୍ରତିଷ୍ଠା ଦିବସ କଲେଜର ସମ୍ମିଳନୀ କକ୍ଷଠାରେ ପାଳିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କଲେଜରେ ଶୃଙ୍ଖଳାର ସହିତ ଜ୍ଞାନ ସଂଗ୍ରହ କରିବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ କଲେଜର ପ୍ରତିଷ୍ଠାତା ସଭାପତି ଶ୍ରୀ ନରସିଂହ ପାଣିଗ୍ରାହୀ, କଲେଜ ପରିଚାଳନା କମିଟି ସଭାପତି ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ନାୟକ, ନାକ ଦକ୍ଷିଣାଞ୍ଚଳ କୋଅର୍ଡିନେଟର ସନ୍ତୋଷ କୁମାର ପାଢ଼ୀ ଏବଂ କଉଡ଼ିଆ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥିଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଶ୍ରୀ ନରହରି ପାଣିଗ୍ରାହୀଙ୍କୁ ଅନୁଷ୍ଠାନ ଏବଂ ବିଧାୟକଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଡକ୍ଟର ଜେନା କଲେଜରେ ଭିତ୍ତିଭୂମି ଏବଂ ପ୍ରତିଷ୍ଠାର ପର୍ବକୁ ଉପସ୍ଥିତ ଶିକ୍ଷାର୍ଥୀ, ବୁଦ୍ଧିଜୀବୀ ଏବଂ ଅତିଥିଙ୍କୁ ପ୍ରଦାନ କରିଥିଲେ। କଲେଜ ସ୍ଥାପନ ସମୟରୁ ଅଧ୍ୟାପନା ଦେଇ ଅବସର ନେଇଥିବା ଅଧ୍ୟାପକ ଏବଂ ଅଧ୍ୟକ୍ଷ ଡକ୍ଟର ଗିରିଜା ମିଶ୍ର, ଡକ୍ଟର କବିଚନ୍ଦ୍ର ସ୍ୱାଇଁ, ଡକ୍ଟର ଗଣେଶ ସ୍ୱାଇଁ, ଡକ୍ଟର ରବି ନାରାୟଣ ପାତ୍ର, ଡକ୍ଟର ଦିବାକର ମିଶ୍ର, ଡକ୍ଟର ଅସୀମ କୁମାର ସିଂ, ଡକ୍ଟର ଅରୁଣା କୁମାରୀ ପଟ୍ଟନାୟକ, ଡକ୍ଟର ବନ୍ଦନା ପାଣିଗ୍ରାହୀ ଏବଂ ଡକ୍ଟର ଗୋବିନ୍ଦ ପାଢ଼ୀଙ୍କୁ ସେମାନଙ୍କ ଅନୁଷ୍ଠାନ ପ୍ରତି ଥିବା ତ୍ୟାଗ ଓ କର୍ତ୍ତବ୍ୟ ନିଷ୍ଠତାକୁ ଆଧାର କରି ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ନାୟକ ନିଜର 43 ବର୍ଷ କଲେଜରେ ହୋଇଥିବା ଉନ୍ନୟନକୁ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରିୟଙ୍କା ଜେନା, ଉମାକାନ୍ତ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ପ୍ରତାପ କୁମାର ପ୍ରଧାନ, ଅଜୟ ଦଳାଇ, ପିଣ୍ଟୁ ପଢ଼ିଆଳୀଙ୍କ ସମେତ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। Bureau report, Om TV Odisha.